ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ, ଖୁସିରେ ଥିବେ ଆଉ ଭଲରେ ଥିବେ। ଚାଲ, ଏମିତି ତ ସବୁଦିନ ପରି ଆଜି ମଧ୍ୟ ବାବାଙ୍କୁ ଦର୍ଶନ କରୁଛନ୍ତି। ବାବାଙ୍କ ଦର୍ଶନରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସଦାସର୍ବଦା ଆପଣମାନେ ହସୁଥାଉ, ଅନ୍ୟକୁ ହସାଉଥାଉ। ଯାହା କିଛି ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଖୋଲି ଖାଲିକିରି କହିଦିଅନ୍ତୁ। ବାବା ଝୋଲି ଭରି କରିକିରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କର ମାନେ ଦେଖ, ଯଦି ଆମେ ବିଶ୍ୱାସ ନ ରଖିବା, ଫଳ ପାଇବା ନାହିଁ। କିନ୍ତୁ ମୁଁ ସମସ୍ତଙ୍କୁ କହୁଛି, ବିଶ୍ୱାସ ରଖନ୍ତୁ, ବିଶ୍ୱାସର ଫଳ ନିଶ୍ଚୟ ପାଇବେ। କାଲି ମୋତେ ଗୋଟେ ଭଉଣୀ କହୁଥିଲେ, ମୋତେ ବହୁତ ଖୁସି ଲାଗିଲା। ମାନେ ବହୁତ ଦିନ ପରେ, 12 ବର୍ଷ ପରେ, ତାଙ୍କର ଯେଉଁ 12 ବର୍ଷର ତପସ୍ୟାର ଫଳ ତାଙ୍କୁ ପାଇଲେ, ମୋତେ ବହୁତ ଖୁସି ଲାଗିଲା। ତାଙ୍କେ ମୋତେ ବହୁତ ମାନେ ସପୋର୍ଟ ମଧ୍ୟ କରନ୍ତି, ମୋ ଭିଡ଼ିଓ ସବୁ ଦେଖନ୍ତି, ବହୁତ ମୋତେ ଭଲ ଲାଗିଲା। ତାଙ୍କର ଗୋଟେ ପୁଅଟେ ହେଇଛି, 3 ମାସର ପୁଅଟେ ବୋଲି ମୁଁ ଶୁଣିଲି, ବହୁତ ଖୁସି ଲାଗିଲା। ସେଥିଯୋଗୁରୁ ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଦେଖ, ସେ ଭଉଣୀ ବିଶ୍ୱାସ ରଖିଥିଲେ, 12 ବର୍ଷ ପରେ ମଧ୍ୟ ଥକି ନ ଯାଇକିରି ଭଗବାନ ଉପରେ ବିଶ୍ୱାସ ରଖିକି ତାଙ୍କର ଗୋଟିଏ ଏତେ ସୁନ୍ଦର ପୁଅଟିଏ ହେଇଛି ବୋଲି କହିଲେ, ମୋତେ ମଧ୍ୟ ବହୁତ ଖୁସି ଲାଗିଲା। ସେଥିଯୋଗୁରୁ ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଫଳ ମାନେ ଡେରିରେ ହଉ କିନ୍ତୁ ଫଳ ନିଶ୍ଚୟ ପାଇବେ। ଚାଲ ଯିବା, ଆଜି ତ ଏତିକି ବାବାଙ୍କୁ ଦର୍ଶନ କରନ୍ତୁ, କ'ଣ ହେଉଛି ଚାଲ ଯିବା ଦେଖିବା। ଏପଟେ ଦେଖୁଛନ୍ତି, ଆମର କପଡ଼ା ୱାସିଂରେ ପଡ଼ିଛି, କପଡ଼ା ୱାଶ୍ ହେଉଛି ସକାଳେ। ସିଆଡ଼େ ପୂଜାପୂଜି ରୁଦ୍ର ସାରିଦେଲାଣି। ମୁଁ ତ ଏବେ ପୂଜା କରିବିନି, ରୁଦ୍ର ପୂଜାପୂଜି ସାରିଦେଇଛି। ଏପଟେ କପଡ଼ା ୱାସ୍ ହେଉଛି, କାମ ଏମିତି ଚାଲିଛି। ଆଉ କ'ଣ କରିବା, ସକାଳୁ ସକାଳୁ ତ ବହୁତ କାମ ସମସ୍ତଙ୍କ ଘରେ, ଆମ ଘରେ ନୁହେଁ, ସମସ୍ତଙ୍କ ଘରେ। ଥିବେ ଏତେ ଜୋର ଖରା ଯେ ବାପରେ। ଏବେ ସମୟ ଆସିକିରି ହେଇଛି 8:30 ହେଲାଣି। ଦେଖିବେ ପୁରା ମାନେ ଘଣ୍ଟେ 2ଟା ଭଳିଆ ଯେତିକି ଖରା ହେଉଛି, ସେମିତି ଖରା ହେଇଗଲାଣି। ଏତେ ଜୋର ଖରା, ଏତେ ଗରମ ଲାଗୁଛି, ବାପରେ ବାପ। ଯେତେ ଖରା ହେଉଛି ସେତିକି ଗରମ ଲାଗୁଛି। ଦେଖୁଥିବେ। କେତେ ସୁନ୍ଦର ସୂର୍ଯ୍ୟ କିରଣଟି ପଡ଼ିଛନ୍ତି, କେତେ ସୁନ୍ଦର ସୂର୍ଯ୍ୟ କିରଣଟେ ପଡ଼ିଛନ୍ତି, ବହୁତ ଭଲ ଲାଗୁଛି। ଆଉ ସମସ୍ତେ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ସୂର୍ଯ୍ୟଦେବକୁ, ବହୁତ ସୁନ୍ଦର ଲାଗୁଛି। ଏଇ ଆମର ବାରିପଟେ ଯେଉଁ ବନ୍ଧଟି ନା, ଆଉ ସେଠି ଗୋଟେ ଶୌଚାଳୟଟି, ଏଇଟା ଗୋଟେ ବନ୍ଧ। ଏଇ ଯେଉଁ ଆମର ଏଇଟା ଏତେ ସୁନ୍ଦର ଲାଗୁଛି, ଗୋଟେ ଗାର୍ଡ଼େନ୍ ଭଳିଆ ଗୋଟେ ଲାଗୁଛି। ଏତେ ସୁନ୍ଦର ଗାର୍ଡ଼େନ୍ ଗୋଟେ ଏଇଟା ଆମର। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସବୁ ମାନେ ସବୁଆଡ଼େ ପୁରା ସବୁଜ ସବୁଜ, ଖାଲି ଯେଉଁ ଯେପଟେ ବି ଦେଖିବେ ଖାଲି ସବୁଜ ସବୁଜ, ଏତେ ସୁନ୍ଦର ଲାଗୁଛି। ଓମ୍ ସାଇରାମ। ଦେଖିଥିବେ, ସକାଳୁ ସକାଳୁ ତ ବହୁତ ସାରା କାମ ହେଉଛି ଆଉ ହେଉଛି ମଧ୍ୟ। ଆଉ ଆଜି ବହୁତ ସୁନ୍ଦର ଗୋଟେ ମୁଁ ମାନେ ଭଲ କାମଟିଏ ମାନେ ସମସ୍ତଙ୍କ ପାଇଁ ମୁଁ ନେଇକିରି ଆସିଛି। ସବୁଦିନ ତ ରୋଷେଇ ରେସିପି ବନଉଛି ଆଉ ବାବାଙ୍କୁ ଦର୍ଶନ ତ ସବୁଦିନ କରାଉଛି, ଏଇ ଯାକ ତ ଛାଡ଼, କମନ୍ କଥା ହେଇଗଲାଣି ମୋ ପାଇଁ ଆଉ ଆପଣମାନଙ୍କ ପାଇଁ ମଧ୍ୟ। ଆଜି ବହୁତ ସୁନ୍ଦର ଗୋଟିଏ ମୁଁ ଆପଣମାନଙ୍କ ପାଇଁ ନା ଆଣ୍ଠୁ ଗଣ୍ଠି ମାନେ ବାତ ପାଇଁ ବହୁତ ସୁନ୍ଦର ଗୋଟିଏ ନେଇକିରି ଆସିଛି, ଦେଖିବେ। ଆଉ ଏଇଟା ହେଉଛି ସମସ୍ତେ କରନ୍ତୁ, ବୟସ୍କ ଲୋକ ବି କରନ୍ତୁ, ମାନେ ବୟସ ନହେଲେ ବି ଆମର ତ ଦେଖୁଥିବେ ଏବେ ଆମେ ବହୁତ ସାରା ମାନେ ଯେତିକି ଖାଉଛନ୍ତି ବିଷାକ୍ତ ଜିନିଷ ହିଁ ଖାଉଛନ୍ତି। ଦେଖୁଥିବେ ସକାଳେ ରାତିରେ ପନିପରିବାରେ ମାନେ ବିନ୍ସ ହଉ କି ଝୁଡ଼ୁଙ୍ଗ ହଉ, ଯାହା କିଛି ଆମେ ରାତିରେ ତାଙ୍କେ ସେମାନେ ମେଡ଼ିସିନ ପକେଇବେ, ସକାଳୁ ହିଁ ସେ ଯାକ ତୋଳିକିରି ଆଣିକିରି ବିକିବେ। ସେ ଯାକ ଆମେ ବିଷାକ୍ତ ଯାକ ଖାଉଛନ୍ତି। ସେଥିଯୋଗୁରୁ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ମାନେ ଆଣ୍ଠୁ ଗଣ୍ଠି ବ୍ୟଥା ବି ହେଇଥାଉଛି ଆଉ ବହୁତ ସାରା ବହୁତ ବହୁତ ପ୍ରୋବ୍ଲେମ୍ ହେଇଥାଉଛି। ଏଇ ମାନେ ଏଜ୍ ହଉ କିନ୍ତୁ ଏଜ୍ ନ ହଉ ବା ଏମିତି ସବୁ ପ୍ରୋବ୍ଲେମ୍ ଯାକ ଆମର ହେଇଥାଉଛି। ସେଥିଯୋଗୁରୁ ଆମେ କ'ଣ କରିବା, ଗୋଟେ ବହୁତ ସୁନ୍ଦର ଉପଚାର ମୁଁ ଆପଣମାନଙ୍କ ନେଇ ଆସିଛି। ଆଉ ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ନିହାତି ଭାବରେ ଏଇଟା କରନ୍ତୁ, କରିକି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଦିଦି, ଭାଉଜ, ଭଉଣୀ ଯାହା କିଛି ହଉ, ମୋତେ କମେଣ୍ଟରେ କୁହନ୍ତୁ, ଭଲ ହେଲା, ଠିକ୍ ଲାଗିଲା ହେଲେ ସିଓର କହିବେ। କାହିଁକିନା ମୋତେ ବହୁତ ବଢ଼ିଆ ଭାଇନା ମୋର କହିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ସେ ଭାଇନା ମୋତେ ପୁରା ଏତେ ସାରା ବହି ଦେଖିକିରି ମୋତେ ସେଇଟା କହିଥିଲେ, ମୁଁ ସେଇଟା ତାଙ୍କଠୁ ଶିଖିଛି, ନିଜେ ଅଙ୍ଗେ ଲିଭେଇଛି। ତାପରେ ମୁଁ ଭଲ ହେଲା ପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓରେ ନେଇକି ଆସିଛି। ଆଉ ସେଇଟା କ'ଣ କରିବେ ଜାଣିଛ ନା? ଯଦି ବହୁତ ବ୍ୟଥା ହେଉଥାଏ, କମ୍ ହଉ କି ବହୁତ ହଉ, ବ୍ୟଥା ଯଦି ହେଉଥାଏ, ତାପରେ ବହୁତ ସାରା ଅରଖ ପତ୍ର ଆଣିବେ, ତାକୁ ଏକଦମ ମୋଡ଼ିଦେବେ, ମୋଡ଼ିକିରି ଦୁଇ ସାଇଡ଼୍ ବାନ୍ଧିଦେବେ, ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍, ଦୁଇ ସାଇଡ଼୍ ବାନ୍ଧିଦେବେ। ଅଗ ସାଇଡ଼୍ଟି ଏପଟେ, ମୂଳ ସାଇଡ଼୍ଟା ଏପଟେ, ଏପଟେ ବାନ୍ଧି ମଝିଟା ପୁରା ଖୋଲା ରହିଲା, ମଝିରୁ ମଝିରୁ କାଟିଦେବେ, ମାନେ ଚାକୁ ହଉ ପନିକି ହଉ ଯାହା ସାଇଜ୍ରେ ମଧ୍ୟ କାଟିଦେବେ ମଝିରୁ, ଦୁଇ ସାଇଡ଼୍ ହେଇଗଲା। ସେଇଟା କ'ଣ କରିଥିବେ, ମୋଡ଼ିକିରି ବାନ୍ଧି ଦେଇଥିବେ। ଯେତିକି କାଟିଲା ପରେ ମଝିଟା ପୁରା ଚକାସ ଟାଇପ୍ର ହେଇଯାଇଥିବ। ସେଇଟା କ'ଣ କରିବେ, ଗୋଟିଏ ଛେଲୁଆ ଆଣିବା, କାହିଁକିନା ଆମେ ଯେଉଁ ହାଣ୍ଡି ରଖୁଛନ୍ତି, ମାଟି ହାଣ୍ଡି।
ମାଟି ହାଣ୍ଡିକୁ ଆମେ କ'ଣ କରିବା, ତାକୁ ଗୋଟେ ଚୁଲି ହଉ, ଗ୍ୟାସ୍ ହଉ, କେଉଁଥିରେ ବି ବସେଇଦେବା। ବସେଇକିରି ସେଇଟା ଗରମ କରିଦେବା। ଗରମ ହେଇସାରିଲା ପରେ ସେଥିରେ ଆମେ ଯେଉଁ ଅରଖ ପତ୍ରଟା କାଟିକି ରଖିଛନ୍ତି, ଯେଉଁ ବହୁତ ସାରା ଅରଖ ପତ୍ର କାଟିକି ରଖିଛନ୍ତି, ସେଇଟାକୁ ଛୁଙ୍କ ଦେବା। ଛୁଙ୍କ ନାହିଁ, ଛିଙ୍କ ଦେବା ମାନେ ସରି। ଏଇଟା କ'ଣ କରିବେ, ଗରମଟାରେ ବସେଇବେ ନେଇକି ସେ ଆମର ଆଣ୍ଠୁ ଗଣ୍ଠି ଯେଉଁ ଜାଗାରେ ପେନ୍ ହେଉଛି, ଆପଣଙ୍କର ବ୍ୟଥା ହେଉଛି, ସେଇ ଜାଗାରେ ଲଗେଇବେ। ମାନେ ଏତେ ସୁନ୍ଦର ଲାଗିବ। ଯେତିକି ମାନେ ଯେତିକି ସମ୍ଭାଳି ପାରିବେ ଗରମଟା, ସେତିକି ହିଁ ୟୁଜ୍ କରିବେ। ଦେଖିବେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ, ବହୁତ ଭଲରେ ସୁରୁଖୁରୁରେ ଭଲ ହେଇଯିବ। ଏଇଟା ଆପଣମାନେ ସିଓର କରନ୍ତୁ, ଏଇଟା କରିବେ। ତାପରେ ମୁଁ ଦ୍ୱିତୀୟଟା କହୁଛି, ସେଇଟା କ'ଣ କରିବେ, ରାଶି ତେଲ ଅଧ କିଲୋ ଆଣିବେ। ରାଶି ତେଲ ଅଧ କିଲୋରେ 20ଟା ଅରଖ ପତ୍ର ପକେଇବେ। ଅରଖ ପତ୍ର ଗରମ କରିଦେବେ। ରାଶି ତେଲଟାକୁ ପ୍ରଥମେ କଢ଼େଇରେ ଗ୍ୟାସ୍ରେ ବସେଇଦେବେ। ଗ୍ୟାସ୍ରେ ବସେଇ ସାରିଲା ପରେ କ'ଣ କରିବେ, ତାକୁ ଗରମଟା ଯେତେବେଳେ ଗରମ ହେଇଯିବ, ତାପରେ ଆମେ ପକେଇଦେବା 20ଟା ଅରଖ ପତ୍ର। ଅରଖ ପତ୍ରଟା ଯେତେବେଳେ ପକେଇବେ, ମାନେ ଟିକେ ଦୂରେଇ ଯିବେ, କାହିଁକି ନା ପତ୍ରଟା ପୁରା ଚଡ଼ଚଡ଼ ହେଇକି ଦେହକୁ ତେଲଟା ପଳେଇ ଆସିବ। ସେଥିଯୋଗୁଁ ମୁଁ ସମସ୍ତଙ୍କୁ କହୁଛି, ଏଇଟା ଯଦି କରିବେ, ଦୂରରେ ଥାଇକିରି ପକେଇଦେବେ, ସାଇଡ଼୍ ହେଇକିରି ପଳେଇ ଆସିବେ, ନଚେତ କ'ଣ ହେଉଛି, ଗୋଟେ ଜିନିଷରେ ଘୋଡ଼େଇ ଦେବେ। ତାପରେ ସେଟାକୁ ଥଣ୍ଡା ହେଇସାରିଲା ପରେ ଗୋଟେ ବୋଟଲ ସାହାଯ୍ୟକୁ କାଢ଼ିଦେବେ। ଡେଲି ରାତିରେ ତାକୁ ଗୋଡ଼ରେ, ଦି ଗୋଡ଼ରେ ସେବନ କରିବେ। ହାତ ହଉ, ଗୋଡ଼ ହଉ, ଯାହାର ଯେକୌଣସି ଜାଗାରେ ବ୍ୟଥା ହେଉଛି, ସେଟା ଲଗେଇଦେବେ, ଏକଦମ କମିଯିବ। ମାନେ ଏ ଆମର ପିଠି ସାଇଡ଼୍ ହଉ, ମାନେ ଯେଉଁ ସାଇଡ଼୍ ହଉ, ବ୍ୟଥା ହେଉଥିଲେ ମଧ୍ୟ ଭଲ ହେଇଯିବ। ଏଇଟା ମଧ୍ୟ କରିବେ। ଏଇ ଦୁଇଟା ଜିନିଷ ଆପଣମାନଙ୍କ ପାଇଁ ମୁଁ ଆଜି ନୂଆ ରେସିପି, ରେସିପି ନାହିଁ, ସିଓର ଏଇଟା ମୁଁ ନେଇକିରି ଆସିଛି। ଆଉ ସବୁଦିନ ରେସିପି ଆଣୁଥିଲି, ଆଜି ମୁଁ ଆଣ୍ଠୁଗଣ୍ଠି ବ୍ୟଥା ପାଇଁ ଗୋଟେ ଉପଚାର ଆଣିଛି। ଆଉ ଏ ଉପଚାରଟି ନିହାତି ଭାବରେ ଆପଣମାନେ କରନ୍ତୁ, ଆଉ କରିସାରିଲା ପରେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବାରେ ନିହାତି ଭାବରେ ଜଣାଇବେ। ଏଇ ଜିନିଷଟି ମୁଁ ନିଜେ କରିଛି, କରିସାରିଲା ପରେ ମୋର ଭଲ ହେଇଯାଇଛି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି। ପ୍ଲିଜ୍ ଯଦି ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଆଉ ଏଥିରେ ଥିଲେ ମଧ୍ୟ ସନ୍ଦେହ ନାହିଁ, ଏଇଟା ନିହାତି ଭାବରେ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଓମ୍ ସାଇରାମ, ଭଲରେ ଥାଅ ସମସ୍ତେ। ଚାଲ ଯିବା ଆଗକୁ କ'ଣ ହେଉଛି, ଆଉ ପୁଣି ଦେଖିବା। ଦେଖୁଥିବେ, ମୁଁ ଆଣିଲି, ମୁଁ ପୁଣି ଧରିକିରି ପଳେଇ ଆସିଲି ଅରଖ ପତ୍ର। ଆଉ ଇଏ ହେଉଛି ଆମର ଅରଖ ପତ୍ର, ଜାଣିଥିବେ। ଆଉ ମୁଁ କହିବାକୁ ଭୁଲି ଯାଇଥିଲି, କାହିଁକି ନା ଧଳା ଅରଖଟା କରିବେ। ଅରଖରେ ଦୁଇଟା ପ୍ରକାର ଅରଖ ରହୁଛି। ଗୋଟେ ମାନେ ଆମର ବ୍ଲୁ ଟାଇପ୍ର ଗୋଟେ ଅରଖ ଅଛି ଆସିବ, ଆଉ ଗୋଟେ ଆମର ପୁରା ଏକଦମ ହ୍ୱାଇଟ୍ର ଆସିବ। ସେଇ ହ୍ୱାଇଟ୍ ଟାଇପ୍ର, ହ୍ୱାଇଟ୍ ମାନେ ଧଳା, ଏକଦମ ଧଳା, ସେଟା କହୁଛନ୍ତି ଶ୍ଵେତ ଅରଖ କହୁଛନ୍ତି। ସେ ଯେଉଁ ଶ୍ଵେତ ଅରଖ ପତ୍ରଟାକୁ କରିବେ। ଏ ଦେଖ, ମୁଁ ଆଣିଛି ଏଇଟା, ଏଇ ହେଉଛି ଶ୍ଵେତ ଅରଖ ପତ୍ର। ଆକୁ କ'ଣ କରିବେ, ମୁଁ ଯେଉଁ ଦେଖେଇ ନଥିଲି, ଆଣିଲି ପୁଣି, ବାରିପଟେ ଆମର ଥିଲା। ଏକଦମ ଆକୁ ଏମିତି ମୋଡ଼ିଦେବେ, ହେଲା, ମୋଡ଼ିଦେବେ, ମୋଡ଼ିଦେବେ। ମୋଡ଼ିଦେଲା ପରେ ଆକୁ ଏପଟ ସାଇଡ଼କୁ ବି ବାନ୍ଧିଦେବେ, ଏପଟ ସାଇଡ଼କୁ ବାନ୍ଧିଦେବେ। ଏଥିରୁ ମଝିରେ କାଟିଦେବେ। ମଝିରୁ ଏମିତି କାଟି ସାରିଲା ପରେ ମୁଁ ଦେଖି ଏମିତି ଗଡ଼ି କରିଦେଉଛି, ଅଳ୍ପ ପତ୍ର ନା। ଏଇଟାକୁ କ'ଣ କରିବେ, ଏଇଟା ଏମିତି ଧରିକି ଗରମ କରିବେ। ଏଥିରେ ଆମର ଛୁଙ୍କ ଦେବେ, ଗରମ କରିକି ଏମିତି ଛୁଙ୍କ ଦେବେ, ହେଲା। ଏମିତି ଦେଇ ସାରିଲା ପରେ ଦେଖିବେ ପୁରା ଭଲ ହେଇଯିବ। କୌଣସି ବି ପ୍ରକାର ଏଥିରେ ମାନେ ସନ୍ଦେହ ନାହିଁ। ଏଇଟା କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଆପଣମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ବା ହଉ, ଗୋଡ଼ ଆଣ୍ଠୁ ବିନ୍ଧା ହେଇଥାଉ, ଏଇଟା ନିହାତି ଭାବରେ କରନ୍ତୁ, ଆପଣଙ୍କର ସୁନିଶ୍ଚିତ କମିଯିବ। ଆଉ ଏଇଟା ମୁଁ ଆଜି ଏଇ ଆପଣମାନଙ୍କୁ ଏଇ ଜିନିଷଟି ମୁଁ ଆଜି ଦେଖେଇଲି। ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ମୋତେ ଜଣେଇବେ। ଆଉ ଯଦି ଯେକୌଣସି ପ୍ରୋବ୍ଲେମ୍ ହେଉଛି, ମୋତେ କହିବେ। ଆଉ ଗ୍ୟାଷ୍ଟ୍ରିକ୍ ପାଇଁ ମଧ୍ୟ ମୁଁ କହିବି। ଆଉ ଆଜି ଏଇ ଭିଡ଼ିଓଟି ଦେଖନ୍ତୁ, ପୁଣି ମୁଁ କହିବି ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ପାଇଁ। ମାନେ ଭାଇନା ମଧ୍ୟ କହିଥିଲେ, ସେ ଗ୍ୟାଷ୍ଟ୍ରିକ୍ ପାଇଁ ବହୁତ, ମାନେ ଏବେ ଦେଖୁଥିବେ ବହୁତ ତେଲ ମସଲା ଖାଇକିରି ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ବଢ଼ିଯାଉଛି, ଆଉ ଗ୍ୟାଷ୍ଟ୍ରିକ୍ ମଧ୍ୟ ପ୍ରବଳ ହେଇଯାଇଥାଉଛି। ଖାଇବାକୁ ଭୋକ ଲାଗୁନି, ଛାତି ଜଳାପୋଡ଼ା ହେଉଛି, ଯନ୍ତ୍ରଣା ହେଉଛି, ପେଟ ଫୁଲେଇ ଯାଉଛି, ବାନ୍ତି ବି ବାନ୍ତି ଲାଗିଯାଉଛି। ଏମିତି ସବୁ ଗ୍ୟାଷ୍ଟ୍ରିକ୍ରେ ବହୁତ ସାରା ପ୍ରୋବ୍ଲେମ୍ ଥାଉଛି। ସେଥିଯୋଗୁଁ ମୁଁ ସମସ୍ତଙ୍କୁ କହୁଛି, ଆଉ ଯଦି ଗ୍ୟାଷ୍ଟ୍ରିକ୍ ପାଇଁ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବ। ଆଉ ମୁଁ ଗ୍ୟାଷ୍ଟ୍ରିକ୍ ପାଇଁ ଗୋଟିଏ ଦିନ ମୁଁ ଆପଣମାନଙ୍କ ପାଇଁ କହିବି, ଗ୍ୟାଷ୍ଟ୍ରିକ୍ କ'ଣ କଲେ ଗ୍ୟାଷ୍ଟ୍ରିକ୍ ଆମ ମୂଳରୁ ମାନେ କଟିଯିବ। ସେଇଟା ସମସ୍ତେ କରନ୍ତୁ ଆଉ ଦେଖିବେ। ଆମର ଏଇଟା ଆୟୁର୍ବେଦିକ ଗୋଟେ ଉପଚାର। ଆୟୁର୍ବେଦିକ ଉପଚାରଟି ମୁଁ ଆଜି ନେଇକିରି ଆସିଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ପ୍ରଥମେ ବାବାଙ୍କୁ ଦର୍ଶନ କରୁଥିବେ। ଆଉ ଯେକୌଣସି ନୂଆ ଜିନିଷ ଆପଣମାନେ ଜାଣିବାକୁ ଚାହିଁଛନ୍ତି, ନିହାତି ଭାବରେ ମୁଁ ଆପଣମାନଙ୍କ ପାଖକୁ ନେଇକିରି ଆସିବି।